ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରିବାକୁ ଯାଉଛି 2023 ମସିହା ଡିସେମ୍ବର ମାସର ମାସିକ ରାଶିଫଳ। ରାଶିଫଳ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ପ୍ରଥମ କରି ଏହି ଆମର ଗୁରୁକୃପା ୟୁଟ୍ୟୁବ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ପ୍ରଥମେ ଗୋଟିଏ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଆସନ୍ତୁ ଏବେ ଆରମ୍ଭ କରିବା 2023 ମସିହା ଡିସେମ୍ବର ମାସରେ ସିଂହ ରାଶିର ମାସିକ ରାଶିଫଳ। ସିଂହ ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ, ଯଥା ମଘା ସିଂହ, ପୂର୍ବା ଫାଲ୍ଗୁନୀ ସିଂହ ଓ ଉତ୍ତରା ଫାଲ୍ଗୁନୀ ସିଂହ। ମଘା ସିଂହ ଦାନବଗଣ, ମଘା ନକ୍ଷତ୍ରର ଅଧିପତି କେତୁ ମହାଗ୍ରହ, ମୂଷିକ ବର୍ଗ ଓ ମଘା ନକ୍ଷତ୍ର ଜାତ ବ୍ୟକ୍ତିଙ୍କର ଗୁଣ ହେଲା ହିଂସ୍ର ପ୍ରକୃତିଧାରୀ, ବହୁ ସାହସୀ, ଶରୀରରେ ବଳ ଅଧିକ। ଏମାନେ ପ୍ରାୟତଃ ମାଂସ ଖାଇବାକୁ ଅଧିକ ପସନ୍ଦ କରିଥାନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଏମାନେ ଆଗୁଆ, ଅଳ୍ପ ସନ୍ତାନଯୁକ୍ତ। ମଘା ନକ୍ଷତ୍ର ଜାତ ବ୍ୟକ୍ତିଙ୍କର ସ୍ତ୍ରୀମାନଙ୍କର ଶରୀର କେବେ ବି ସୁସ୍ଥ ରହେ ନାହିଁ, ସର୍ବଦା ରୋଗାକ୍ରାନ୍ତ। ଏମାନେ କାମୁକ ଶ୍ରେଣୀର ହୋଇଥାନ୍ତି, ଧନବାନ ମଧ୍ୟ ହୋଇଥାନ୍ତି, ରୂପବାନ, ଦେଖିବାକୁ ସୁନ୍ଦର ରୂପ, ମୁଖଟି ତାଙ୍କର ଡିମ୍ବାକୃତି ମୁଖ ହୋଇଥିବ। ଅସୁର ପ୍ରକୃତି, ବହୁ କଷ୍ଟ ସହ୍ୟ କରି ଦୈବୀ ଆଶୀର୍ବାଦ ପାଆନ୍ତି, କିନ୍ତୁ ଆଶୀର୍ବାଦକୁ ଭୁଲ ବାଟରେ ଲଗାଇଥାନ୍ତି। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତି ନରଗଣ, ନକ୍ଷତ୍ର ଅଧିପତି ଶୁକ୍ର ମହାଦଶା, ମୂଷିକ ବର୍ଗ। ଏହି ନକ୍ଷତ୍ର ଜାତ ବ୍ୟକ୍ତି ଅତି ଧନବନ୍ତ ହୋଇଥାନ୍ତି, କିନ୍ତୁ ସର୍ବଦା ବିଦେଶରେ ବାସ କରନ୍ତି। ନିଜ ପୈତୃକ ସମ୍ପତ୍ତି ଉପରେ ଏମାନେ ବାସ କରିପାରନ୍ତି ନାହିଁ। ଏମାନଙ୍କର ଶତ୍ରୁମାନେ ଏମାନଙ୍କୁ ଦେଖି ସର୍ବଦା ଭୟ କରନ୍ତି। ଏମାନେ କାମିନୀ ପ୍ରିୟ, ଅଳ୍ପ ବିଦ୍ୟାବନ୍ତ, କିନ୍ତୁ ଜ୍ଞାନୀ ହୋଇଥାନ୍ତି। କଳେ ବଳେ କୌଶଳେ କାର୍ଯ୍ୟ ହାସଲ କରିବାର ଦକ୍ଷତା ଏମାନଙ୍କ ପାଖରେ ଥାଏ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତି ନରଗଣ, ନକ୍ଷତ୍ର ଅଧିପତି ରବି ମହାଦଶା, ବର୍ଗ ଗାବ। ଏହି ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ଅତ୍ୟନ୍ତ କ୍ଷୁଧାତୁର। ଏମାନେ କ୍ଷୁଧା ହେଲେ ଅତି ଭୟଙ୍କର ହୋଇ ଉଠନ୍ତି। ଦାତାଶୀଳ, ଧନବନ୍ତ, ସୁଖାଦ୍ୟ ଭୋଜନକାରୀ, ସର୍ବଦା ଭଲ ଭଲ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ସାମାନ୍ୟ କଥାରେ ପ୍ରବଳ ରାଗି ଯାଇଥାନ୍ତି। ସତ୍ୟକୁ ସର୍ବଦା ନିଜର କରନ୍ତି। ଏମାନେ ମଧ୍ୟ ସ୍ତ୍ରୀ କ୍ଲେଶୀ, ଅର୍ଥାତ୍ ଏମାନଙ୍କ ସ୍ତ୍ରୀଙ୍କର ମଧ୍ୟ ଶରୀର ସୁସ୍ଥ ରହେ ନାହିଁ। ସିଂହ ରାଶିର ଶୁଭ ଅଙ୍କ 1, 3, 7 ଓ 9। ଶୁଭ ବର୍ଷ 14 ବର୍ଷ, 23 ବର୍ଷ, 32 ବର୍ଷ, 41 ବର୍ଷ ଓ 50 ବର୍ଷ। ଏହି ବର୍ଷ ଭୋଗ ହେଉଥିବା ସମୟରେ ନିଶ୍ଚୟ କିଛି ନା କିଛି ଶୁଭ କର୍ମ ହୁଏ। ଶୁଭ ବାର ଗୁରୁବାର ଓ ମଙ୍ଗଳବାର। ଶୁଭ ଗ୍ରହ ଚନ୍ଦ୍ର, ମଙ୍ଗଳ ଓ ବୃହସ୍ପତି। ସିଂହ ରାଶିର ଶୁଭ ଲଗ୍ନ ହେଲା ବୃଷ ଲଗ୍ନ, ସିଂହ ଲଗ୍ନ, ମୀନ ଲଗ୍ନ। ଶୁଭ ରଙ୍ଗ ଲାଲ, ଧଳା, ଧାତୁ ସ୍ୱର୍ଣ୍ଣ, ରତ୍ନ ଶୁଭ ରତ୍ନ ହେଲା ମାଣିକ ରତ୍ନ। ସିଂହ ରାଶି ସକାଶେ ଘାତ ସଂଖ୍ୟା 8।
ଘାତବାର ଶନିବାର, ଘାତ ମାସ ଜ୍ୟେଷ୍ଠ ମାସ, ଘାତ ଲଗ୍ନ ମକର ଲଗ୍ନ ଓ ଘାତ ଚନ୍ଦ୍ର ମଧ୍ୟ ମକର ଚନ୍ଦ୍ର, ଘାତ ନକ୍ଷତ୍ର ମୂଳା ନକ୍ଷତ୍ର, ଘାତ ତିଥି ନବମୀ ତିଥି, ଘାତ ଗ୍ରହ ଶନି ଗ୍ରହ ଓ ଶୁକ୍ର ଗ୍ରହ। ଆସନ୍ତୁ ଏବେ ଜାଣିବା ଡିସେମ୍ବର ମାସରେ କେଉଁ ଗ୍ରହ କେଉଁ ଫଳ ଦେଉଛନ୍ତି। ସିଂହ ରାଶିର ଅଧିପତି ହେଲେ ରବି ମହାଗ୍ରହ। ଏହି ରବି ମହାଗ୍ରହ ସିଂହ ରାଶି ସକାଶେ ଚତୁର୍ଥରେ ଅର୍ଥାତ୍ କେନ୍ଦ୍ରରେ ଅବସ୍ଥାନ କରୁଛନ୍ତି। ଚତୁର୍ଥ ରବି ବିବାଦରେ ଫସାଇ ଦିଅନ୍ତି, କିନ୍ତୁ କେନ୍ଦ୍ରରେ ଅବସ୍ଥାନ କରୁଥିବାରୁ ଏହା ଶୁଭ ଫଳ ଦେବ। ଏହି ସମୟରେ ଆପଣଙ୍କର କିଛି ଶୁଭ କର୍ମ ହୋଇପାରେ। ପରିବାର ମଧ୍ୟରେ ଶାନ୍ତି ବଢ଼ିବ। ସ୍ୱାସ୍ଥ୍ୟ ସମସ୍ୟାରେ ଆପଣ କୌଣସି ସମୟରେ ବିଚଳିତ ହୋଇପାରନ୍ତି। ମା କିମ୍ବା ସ୍ତ୍ରୀମାନଙ୍କ ସହିତ ମତାନ୍ତର ହୋଇ କଳହ ହେବ। ଏହି ସମୟରେ ଆପଣ ଯେଉଁ କର୍ମ କରିବାକୁ ଚାହିଁବେ ସେ କର୍ମ କରିବାକୁ ଆଗଭର ହେବେ, କିନ୍ତୁ ବହୁ ବାଧା ଆସିବ। ମାମୁଁ ମାଇଁ ଆପଣଙ୍କ ସହିତ ଚିନ୍ତିତ ହେବେ, ବହୁ କଷ୍ଟରେ ଦିନ ମଧ୍ୟ କାଟିବେ। ମାସର 16 ତାରିଖ ଠାରୁ ରବି ପଞ୍ଚମକୁ ଯିବେ। ପଞ୍ଚମ ରବି ଗୋଚରରେ ଭ୍ରମଣ କରୁଥିବା ସମୟରେ ପରିବାରରେ ସନ୍ତାନ ପୀଡ଼ା ଦେଖାଦେବ। ଏହି ସମୟରେ କୋର୍ଟ କଚେରୀରେ କେସ୍ ହୋଇ ଆପଣ ଦଣ୍ଡିତ ହୋଇପାରନ୍ତି। ନିଜର ତଥା ପରିବାରର ରୋଗ କଷ୍ଟ ଭୋଗିବେ। ମନ ଅସ୍ଥିର ରହିବ, ବହୁ ଅଶାନ୍ତିରେ ଦିନ କାଟିବେ। ମଙ୍ଗଳ ମହାଗ୍ରହ ଚତୁର୍ଥରେ, ଚତୁର୍ଥ ମଙ୍ଗଳ ମଧ୍ୟ ଅତି ଅଶୁଭ। ଏହି ସମୟରେ ଆପଣଙ୍କର ପେଟ ରୋଗ ହେବ। ଖାଦ୍ୟ ପ୍ରତି ସାବଧାନତା ନ ରହିଲେ ଅଜୀର୍ଣ୍ଣ ଆମାଶୟ ରୋଗ ହୋଇପାରେ। ଚାକିରି କରିଥିବା ବ୍ୟକ୍ତିମାନେ ଖୁବ୍ ସାବଧାନରେ ଚଳିବାକୁ ହେବ, ନଚେତ ଚାକିରି ଚାଲିଯାଇପାରେ। ବନ୍ଧୁମାନେ ଓ ଆପଣଙ୍କ ସହକର୍ମୀମାନେ ଆପଣଙ୍କୁ ବିପଦରେ ପକାଇ ଆନନ୍ଦ ନେବେ, ଯାହାଦ୍ୱାରା ଆପଣ ହତାଶ ହୋଇପଡ଼ିବେ। ଆପଣଙ୍କ ପାଖରେ କେହି ନଥିବେ, ଦୁଃଖ ଓ ଦୁଶ୍ଚିନ୍ତାରେ ଭାଙ୍ଗି ପଡ଼ିବେ। ବହୁ ସ୍ଥାନ ଭ୍ରମଣ କରି ବହୁ ଖର୍ଚ୍ଚାନ୍ତ ହେବେ। ଏହି ସମୟରେ ଆପଣଙ୍କର ଅସ୍ତ୍ରାଘାତ ଯୋଗ ମଧ୍ୟ ରହୁଛି। ବୁଧ ମହାଗ୍ରହ ପଞ୍ଚମରେ ଅଶୁଭ ଫଳ ଦେବେ। ମାନସିକ ସ୍ତରରେ ଆପଣ ଅତି ଦୁର୍ବଳ ହୋଇପଡ଼ିବେ। କଥାରେ ଅଛି, ଚିନ୍ତା ଖାଏ ଗଣ୍ଡି। ଆପଣ ଏପରି ଅସୁସ୍ଥ ହୋଇପଡ଼ିବେ ଯେ ଆପଣ ଅଧିକ ଚିନ୍ତାଗ୍ରସ୍ତ ହେବେ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିପାରେ, ଏପରିକି କିଛି ଦିନ ବିଚ୍ଛେଦ ମଧ୍ୟ ହୋଇଯିବ। ସନ୍ତାନମାନେ ଆପଣଙ୍କୁ ମାନିବେ ନାହିଁ। ଓଲଟ ପାଲଟ କଥା କହି ଆପଣଙ୍କ ମଥାକୁ ବିଭ୍ରାନ୍ତି କରି ପକାଇବେ। ଆପଣଙ୍କର ମନ ଚଳଚଞ୍ଚଳ ହୋଇଯିବ, ସ୍ଥିରତା ରହିବ ନାହିଁ। ବୃହସ୍ପତି ମହାଗ୍ରହ ସିଂହ ରାଶି ସକାଶେ ନବମରେ ଭ୍ରମଣ କରୁଅଛନ୍ତି। ନବମ ବୃହସ୍ପତି ଆପଣଙ୍କ ସକାଶେ ଶୁଭ ଫଳ ଦେବେ। ନିଜ ପ୍ରତିଭାର ପ୍ରଚାର ପ୍ରସାର କରିବେ। ଏଥି ସକାଶେ ବହୁ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କର ଜନପ୍ରିୟତା ଅହେତୁକ ଭାବେ ବଢ଼ିଯିବ। ଏହି ସମୟରେ ଆପଣଙ୍କର ପୂର୍ବରୁ ଚାଲିଥିବା କେସ୍ କୋର୍ଟ କଚେରୀରେ ଆପଣଙ୍କ ସପକ୍ଷରେ ଯିବ। ଆପଣ ରାଜକୃପା ଲାଭ କରିବେ। କର୍ମକ୍ଷେତ୍ରରୁ ଉପରିସ୍ଥ ଅଫିସରମାନଙ୍କ ଠାରୁ ପୁରସ୍କାର ପାଇବେ ଓ ପ୍ରଶଂସା ପାଇବେ। ଅଫିସରେ ସମସ୍ତ ବ୍ୟକ୍ତିଙ୍କ ଠାରୁ ଆପଣ ପ୍ରଶଂସାର ପାତ୍ର ହେବେ। ଶୁକ୍ର ମହାଗ୍ରହ ଚତୁର୍ଥରେ ଥିବାରୁ ଆପଣଙ୍କୁ ଅଧିକ ସଫଳତା ମିଳିବ। ଭାଗ୍ୟ ଲକ୍ଷ୍ମୀ ଆପଣଙ୍କ ଉପରେ କୃପା ବୃଷ୍ଟି କରିବେ। ଆମୋଦ ପ୍ରମୋଦରେ ଏହି ସମୟଟି ଆପଣଙ୍କର କଟିବାକୁ ଯାଉଛି। ବହୁ ସ୍ଥାନ ଭ୍ରମଣରେ ଯାଇ ବ୍ୟବସାୟକୁ ଆପଣ ବୃଦ୍ଧି କରିବେ। ଯାହା ବି କରିବେ ସବୁଥିରେ ଖାଲି ଲାଭ ଥିବ। ଆପଣ ଯଦି ବ୍ୟବସାୟ କରୁଥାନ୍ତି, ଗୃହକରଣା ଦ୍ରବ୍ୟ ଓ ସୌକିନୀ ଦ୍ରବ୍ୟ, ସୁବାସିତ ଦ୍ରବ୍ୟରେ ଆପଣଙ୍କର ଅଧିକ ଲାଭ ହେବ। ଶନି ମହାଗ୍ରହ ଆପଣଙ୍କର ସିଂହ ରାଶି ସକାଶେ ସପ୍ତମରେ, ସପ୍ତମ ଶନି, ଶନି ସପ୍ତାହର ଆରମ୍ଭ। କଥାରେ ଅଛି ଶନି କଳା କନା ବୁଲାଇ ଦିଏ। ଆପଣ ବିଭିନ୍ନ ସ୍ଥାନକୁ ଯାତ୍ରା କରିବେ, ଅଗମ୍ୟ ସ୍ଥାନରେ ବସବାସ କରିବାକୁ ପସନ୍ଦ କରିବେ ଓ ବସବାସ କରିବାକୁ ବାଧ୍ୟ ମଧ୍ୟ ହେବେ। ବହୁ ଅର୍ଥ ବ୍ୟୟ କରିବେ। ଆପଣଙ୍କର ମନରେ ଗର୍ବ ଓ ଅହଙ୍କାର ବହୁତ ବଢ଼ିଯିବ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଫାଟ ସୃଷ୍ଟି ହେବ। ସାମୟିକ ହେଉ କିମ୍ବା ସ୍ଥାୟୀ ହେଉ, ବିଚ୍ଛେଦ ହୋଇଯାଇପାରେ। ମାନସିକ ଚାପ ଆପଣଙ୍କର ଏତେ ବଢ଼ିଯିବ ଯେ ଆପଣ ପାଗଳ ପ୍ରାୟ ହୋଇଯିବେ। ଏହି ଅଶୁଭ କେବଳ ପୂର୍ବାଷାଢ଼ା ପୂର୍ବା ଫାଲ୍ଗୁନୀ ସିଂହ ପକ୍ଷେ ଅତି ଅଶୁଭ ଫଳ ମିଳିବ। ମଘା ସିଂହ ଓ ଉତ୍ତରା ଫାଲ୍ଗୁନୀ ସିଂହ ପକ୍ଷେ ଫଳ ମଧ୍ୟମ ଧରଣର ହେବ। ରାହୁ ମହାଗ୍ରହ ସିଂହ ରାଶି ସକାଶେ ଅଷ୍ଟମରେ ରାହୁ ଭ୍ରମଣ କରୁଥିବା ସମୟରେ ଅଶୁଭ ଫଳମାନ ମିଳିବ। ରାତ୍ରିରେ ଚିନ୍ତା କରି କରି ନିଦ ହେବ ନାହିଁ। ରାତି ଅନିଦ୍ରା ହେବା କାରଣରୁ ଆପଣଙ୍କର ବହୁ ଅଘଟଣ ଘଟିବ। ସାବଧାନତା ସହକାରେ ରାସ୍ତାରେ ଗତାଗତ ନ କଲେ ଦୁର୍ଘଟଣା ମଧ୍ୟ ହୋଇପାରେ। ଏହି ସମୟରେ ଅଜଣା ସ୍ଥାନରୁ ଅର୍ଥ ମଧ୍ୟ ମିଳିପାରେ। ଦ୍ୱିତୀୟରେ କେତୁ ଭ୍ରମଣ କରୁଥିବାରୁ ସେ ବହୁ ଅଶୁଭ କରାଇବେ, ଅଯଥାରେ ବିବାଦ ହେବ। ଆପଣ ଦୋଷ ନ କରି ମଧ୍ୟ ବହୁ ଦୋଷୀରେ ସାବ୍ୟସ୍ତ ହେବେ। ସିଂହ ରାଶିଟି ଚଳିତ ମାସ ଡିସେମ୍ବର ମାସରେ ଶୁଭାଶୁଭ ମିଶ୍ରିତ ଫଳ ମିଳୁଛି। ଏହି ଅଶୁଭ ଫଳକୁ ଖଣ୍ଡନ କରିବା ନିମିତ୍ତ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ଶୂନ୍ୟ ଆକାଶ ତଳେ ଉର୍ଦ୍ଧ୍ୱକୁ ଦୃଷ୍ଟି ରଖି ପରମବ୍ରହ୍ମ ପରମ ପୁରୁଷଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ମୁଁ ସମର୍ପି ଦେଲି, ଆପଣ ଯାହା କରିବେ। ସମର୍ପି ଦେଲି ପାଇଲ ସର୍ବ, ବୁଝ କି ନ ବୁଝ ଆହେ ଗୁରୁଦେବ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ।